ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏହି ଅପଡ଼େଟ୍ଟି ଆପଣମାନେ ନିହାତି ଜାଣିବା ଦରକାର। ଏ ଅପଡ଼େଟ୍ଟି ଆପଣଙ୍କର 15ତମ କିସ୍ତି ଆସିବା ନ ଆସିବା ଉପରେ ନିର୍ଭର କରୁଛି। ଏହି ଅପଡ଼େଟ୍ଟି ଆପଣଙ୍କର 15ତମ କିସ୍ତି ଆସିବା ନ ଆସିବା ଉପରେ ନିର୍ଭର କରୁଛି। ସେଥିପାଇଁ ଆପଣ ଏହି ଅପଡ଼େଟ୍ଟିକୁ ନିହାତି ଦେଖନ୍ତୁ ଓ ଜାଣନ୍ତୁ, କାରଣ ଏହି ଅପଡ଼େଟ୍ ଦ୍ୱାରା ଆପଣଙ୍କର ଟଙ୍କା ଆସିଯିବ ପୁରା ସହଜରେ, ଆପଣଙ୍କର କୌଣସି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଯେତେବେଳେ ଯାହା ସବୁ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଏଇଭଳି ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନାରେ ଆଗରୁ ପ୍ରଥମରୁ ସମସ୍ତଙ୍କୁ ଟଙ୍କା ମିଳିଯାଉଥିଲା, କିନ୍ତୁ ଏବେ ଟଙ୍କା ମିଳିବାରେ ବହୁତ ସାରା ପ୍ରୋବ୍ଲେମ୍ ଆଉଛି। ଏହି ପ୍ରୋବ୍ଲେମ୍ ଗୁଡ଼ିକ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ 15ତମ କିସ୍ତି ଆସିବା ଆଗରୁ ଏ ପ୍ରୋବ୍ଲେମ୍ ଗୁଡ଼ିକ ଆପଣମାନେ ସଲ୍ଭ କରି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଟଙ୍କା ଅଟକିବନି ଓ ଆପଣମାନଙ୍କର ଟଙ୍କା ଆକାଉଣ୍ଟକୁ ଆସିଯିବ। ଆପଣ ଏହି ଟଙ୍କାକୁ କାର୍ଯ୍ୟରେ ଲଗାଇ ପାରିବେ। ଏହି ପ୍ରୋବ୍ଲେମ୍ ଗୁଡ଼ିକ ହେଉଛି eKYC। eKYCକୁ ଆପଣ ପ୍ରଥମେ ନିହାତି କରିବା ଦରକାର। ଏହାକୁ ସରକାର ବାଧ୍ୟତାମୂଳକ କରି କହିଛନ୍ତି, ଯେଉଁମାନେ eKYC ନ କରିବେ ସେମାନେ ଟଙ୍କା ପାଇପାରିବେ ନାହିଁ। ଏହାପରେ ହେଉଛି ଲ୍ୟାଣ୍ଡ ସିଡ଼ିଂ ଅପସନ୍। ଏଇ ଯେଉଁ ଲ୍ୟାଣ୍ଡ ସିଡ଼ିଂ ଅପସନ୍ଟି, ଏହା ନୋ ଥିଲେ ଏହାକୁ ୟେସ୍ କରିବା ଦରକାର। ମାନେ ଆପଣମାନେ ନୋ ଅଛି ୟେସ୍ କରିବେନି। ଏହାକୁ କିଛି ଡକୁମେଣ୍ଟ ଫକୁମେଣ୍ଟ ଦେଇକି ଏହାକୁ ୟେସ୍ କରିବାକୁ ପଡ଼ିବ। ଏହାପରେ ରହିଛି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ଏହି ପ୍ରୋବ୍ଲେମ୍ ଯଦି ଆପଣଙ୍କର ଅଛି, ତାହେଲେ ଏ ପ୍ରୋବ୍ଲେମକୁ ଆପଣଙ୍କର ସଲ୍ଭ କରିବାକୁ ପଡ଼ିବ। ଏସବୁକୁ ଆପଣଙ୍କର ସଲ୍ଭ କରନ୍ତୁ। ଯଦି ଆପଣଙ୍କର ନାମ ମଧ୍ୟ ଭୁଲ ଭାଲ ଅଛି ଏଇ ପିଏମ୍ କିଷାନ ହିତାଧିକାରୀରେ ଲିଷ୍ଟରେ, ତାହେଲେ ଆପଣ ସେ ନାମକୁ ମଧ୍ୟ ଠିକ୍ କରିନିଅନ୍ତୁ, ଯାହାଦ୍ୱାରା ନାମ ମଧ୍ୟ ଭୁଲ ହେଲେ, ଆଡ୍ରେସ୍ ଫାଡ୍ରେସ୍ ଭୁଲ ହେଲେ, ନାମ, ଆଡ୍ରେସ୍ ଓ ଠିକଣା ଏସବୁ ଗୁଡ଼ିକ ଭୁଲ ହେଲେ ଆପଣଙ୍କର ଟଙ୍କା ଆସିପାରିବ ନାହିଁ। ତେଣୁକରି ଆପଣମାନେ ଏସବୁକୁ ଠିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଟଙ୍କା ଆସିବ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।